ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀ ଆଗଲପୁର ବ୍ଲକ ସାଲେଭଟାସ୍ଥିତ ଗାଈଖାଇ ଡ୍ୟାମ୍ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିଲା। ଏଥିପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିଳାନ୍ୟାସ ପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଳିଙ୍ଗ ଯୋଗ ଦେଇଥିଲେ। ଜିଲ୍ଲା ବନାଞ୍ଚଳ ଅଧିକାରୀ ନୀତିଶ କୁମାର ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ତଦାରଖ କରିଥିଲେ। ସାଲେଭଟା ଡିଭିଜନର ଫରେଷ୍ଟର ବିମ୍ବାଧର ବେହେରା, ଲୋଇସିଂହା ରେଞ୍ଜର ପାଉଲ ହରିପାଲ ଓ ଲୋଇସିଂହା ଫରେଷ୍ଟର ଠଣସୁନ୍ଦର ଧରୁଆ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏହାକୁ ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିବା ନେଇ ଅତିଥିମାନେ ମତ ପ୍ରକାଶ କରିଥିଲେ। ତେବେ ଗାଈଖାଇ ଡ୍ୟାମ୍ ଏକ ପ୍ରକୃଷ୍ଟ ସ୍ଥାନରେ ଥିବାରୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସଙ୍ଗେ ସଙ୍ଗେ ଉକ୍ତ ଅଞ୍ଚଳର ବିକାଶ ହୋଇପାରିବ। ପ୍ରଥମ ପର୍ଯ୍ୟାୟରେ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ 73 ଲକ୍ଷ ଟଙ୍କା ଅନୁଦାନ ଆସିଥିବା ଡିଏଫ୍ଓ ପ୍ରକାଶ କରିଛନ୍ତି। ଆସନ୍ତା କିଛି ଦିନ ଭିତରେ କାମ ଆରମ୍ଭ ହୋଇଯିବ ବୋଲି କହିଛନ୍ତି। ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦିଆଯାଉଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଆଜି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ତଥା ବଲାଙ୍ଗୀର ଜିଲ୍ଲାର ସବୁଥିରୁ ବଡ଼ ଇକୋ ଟୁରିଜିମ୍ ସ୍ପଟ୍ ଗାଈଖାଇ, ଆମର ଯେନ୍ ମାଇନର ଇରିଗେସନ୍ ପ୍ରୋଜେକ୍ଟ ଅଛି, ତାର ଇକୋ ଟୁରିଜିମ୍ ସ୍ପଟ୍ର ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଗଲା। ଆଉ ବହୁତ ଅଳ୍ପ ଦିନ ଭିତରେ ଇନେ ବୋଟିଂ ସିଷ୍ଟମ୍ ହେବା ଆଉ ଅତ୍ୟାଧୁନିକ ଟୁରିଜିମ୍ କନସେପ୍ଟ ଏଠି ଡେଭଲପ୍ ହେବ। ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଏଥିପାଇଁ ମୁଇଁ ଧନ୍ୟବାଦ ଜଣାବି। ଆଉ ବିଶେଷ କରି ଏଇଟା ଆମର CSR fund ଏମ୍ସିଏଲ୍ରୁ ବି ଆସୁଛେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟରୁ ବି ଫଣ୍ଡ ଆସିବ। ତ ନିଶ୍ଚିତ ଭାବରେ ଆଜି ପାଇଁ ଆମର ସମସ୍ତଙ୍କର ପାଇଁ ଏ ଅଞ୍ଚଳର ଗୋଟେ ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ସବୁଥିରୁ ବହୁତ ବଡ଼ ଖୁସିର ଦିନ।
କାଣା ଲୋକ କେନ୍ ହିସାବରେ ଉପକୃତ ହେବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଏଇ ସ୍ପଟ୍ଟା ନ୍ୟାସନାଲ୍ ହାଇୱେକୁ ଲାଗିକିରି ଅଛି ଆଉ ରେଲୱେ ଷ୍ଟେସନ୍ ଏଠି ଖଲିଆପାଲି ରେଲୱେ ଷ୍ଟେସନ୍ ବି ଅଛି। ତ ନିଶ୍ଚିତ ଭାବରେ ଆମେ ଯେତେବେଳେ ବି ବରଗଡ଼ ସମ୍ବଲପୁର ରାସ୍ତାରେ, ବଲାଙ୍ଗୀର ରାସ୍ତାରେ ଯିବାର ଆସିବା କର୍ମା, ଏ ରାସ୍ତାରେ ଆପଣ ରୋଡ଼ ସାଇଡ଼୍ରେ ହେବା ଦ୍ୱାରା ଏଠି ଅନେକ ଲୋକ ପିକନିକ୍ ସ୍ପଟ୍ରେ ଆସୁଛନ୍ତି, ତାପରେ ମାଇଗ୍ରେଟରୀ ବାର୍ଡ଼ ବି ଆସୁଛନ୍ତି। ତ ନିଶ୍ଚିତ ଭାବରେ ଏ ଏରିଆରେ ଇକୋ ଟୁରିଜିମ୍ ଡେଭଲପ୍ ହେଲେ ଏ ଅଞ୍ଚଳର ଲୋକାଲ୍ ଯେଉଁ ଲୋକାଲ୍ ଫର୍ ଭୋକାଲ୍ କନସେପ୍ଟ ଥିଲା ଯେ ଲୋକାଲ୍ ଏରିଆକୁ ଡେଭଲପ୍ କରି କରି ଇକୋନୋମିକ୍ ଡେଭଲପମେଣ୍ଟ କନସେପ୍ଟ ଆମେ ଯେଉଁ ଚିନ୍ତା କରୁଥିଲା, ତାର ଦ୍ୱାରା ଏ ଅଞ୍ଚଳରେ ବିଭିନ୍ନ ପ୍ରକାର ଗଢ଼ି ଉଠିବ, ଲୋକେ ଏଠି ରେଷ୍ଟରେ ଆସିପାରିବେ। ବିଭିନ୍ନ ପ୍ରକାର ଆପଣଙ୍କର ବୋଟିଂ ସିଷ୍ଟମ୍ ହେଲା ପରେ ଲୋକଙ୍କର ମନ ଭିତରେ ଗୋଟେ ପ୍ରକୃତି ପ୍ରତି, ଏ ଅଞ୍ଚଳ ପ୍ରକୃତି ପ୍ରତି ଗୋଟେ ବଢ଼ିଆ ଭାବନା ସୃଷ୍ଟି ହେବ ଏବଂ ଜଙ୍ଗଲ ପରିବେଶ ନିଶ୍ଚିତ ଭାବରେ ପ୍ରକୃତିର ଏଇଟା ଗୋଟେ ବଡ଼ ଅବଦାନ। ମୋର ତ ପର୍ସନାଲି ଯଦି କହିବେ, ଏଇଟା ମୋର ଫର୍ ମି ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। କାରଣ 2019ରେ ଯେତେବେଳେ ନିର୍ବାଚିତ ହେଇକିରି ଲୋକ ମୋତେ ଏଠୁ ପଠେଇଲେ, ଗୋଟେ ଡିମାଣ୍ଡ ଥିଲା ଯେ ଆମ ଅଞ୍ଚଳରେ ଆଜ୍ଞା ଗୋଟେ ଇକୋ ଟୁରିଜିମ୍ ପ୍ରୋଜେକ୍ଟ ଡେଭଲପ୍ କରାନ୍ତୁ। ଆଉ ବାରମ୍ବାର ବିଧାନସଭାରେ ବୋଧେ 8-10 ଥର ମୁଁ କ୍ୱେଶ୍ଚନ୍ କରିଥିବି। Departmental related standing committee forest ଏନଭାରମେଣ୍ଟର ମୁଁ ମେମ୍ବର ଥିବା ହେତୁ ମଧ୍ୟ ତାକୁ ମୁଁ ବାର ବାର ପ୍ରେସରାଇଜ୍ କରୁଥିଲି ଯେ ଏଠି ଗୋଟେ ଇକୋ ଟୁରିଜିମ୍ ପ୍ରୋଜେକ୍ଟ ହଉ ଏବଂ ଫାଇନାଲି ପ୍ରୋଜେକ୍ଟଟା ଏପ୍ରୁଭ୍ ହେଇଛି। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଏଇ ଅଞ୍ଚଳର ଜନସାଧାରଣ।
କାଣା କହିବେ?
ନାଇଁ, ଆଜି ଯେଉଁ ଗାଇଖାଇରେ ଯେଉଁ ଇକୋ ଟୁରିଜମ୍ କୁ ଇଏ ଅଫିସିଆଲି ଷ୍ଟାର୍ଟ କରାଗଲା, ଫାଉଣ୍ଡେସନ୍ ଷ୍ଟୋନ୍ ଲେଇଂ କରାଗଲା ଆଜି। ତ ଗାଇଖାଇରେ ଗୋଟେ ଡେ ଟାଇମ୍ ଇକୋ ଟୁରିଜମ୍ ହିସାବରେ ବୋଟିଂ ଫ୍ୟାସିଲିଟି ଡେଭଲପ୍ କରାଯିବ, ଟିକେଟ୍ କାଉଣ୍ଟର ହେବ, ଗୋଟେ ଗେଟ୍ ବି ହେବ, ବାକି other amenities, drinking water facility, toilet ଏସବୁ ଡେଭଲପ୍ କରାଯିବ। ଯେଉଁ ବୋଟିଂ ପାଇଁ ଅଲଗା ଅଲଗା types of boat, adventurous boat ବି ଯାହା ରହୁଛି, speed boat, water scooter, tricycle, water ball, water roller, ତାପରେ ଆମର ଇଏ ଯେଉଁ ରହୁଛି, क्या ନାମ, କାୟାକିଂ କୁହାଯାଉଛି ସେକୁ, ନ୍ୟାରୋ ଟାଇପ୍ ଗୋଟେ ବୋଟ୍ ରହୁଛି, ସେ ବି ହେବ। ତାପରେ ପ୍ୟାଡଲ୍ ବୋଟ୍ ତ ରହିବେ ହିଁ ରହିବେ। ଡୋନଟ୍ ବୋଟ୍ ଗୋଟେ ସ୍ପେଶାଲ ବୋଟ୍, ଯାହାକି ମୁମ୍ବାଇରୁ ମୁଁ ଅର୍ଡ଼ର କରିଥିଲା, ସେ ଅର୍ 15-20 ଡେଜ୍ ଭିତରେ ପହଞ୍ଚିଯିବେ। ମାନେ ସବୁ ଟାଇପ୍, ମାନେ ପାଖାପାଖି ଛଅ ଟୁ ସାତଟା, 6 to seven types of boat ରହିବେ, ସୋ that ଯଦି କେହି ବି ଚାହିଁବେ, ସେ ଅଲଗା ଅଲଗା ଟାଇପ୍ ବୋଟ୍କୁ ୟୁଜ୍ କରିପାରିବେ ଆଣ୍ଡ ଏନ୍ଜୟ କରିପାରିବେ, ଏଣ୍ଟରଟେନ୍ କରିପାରିବେ ନିଜେ। ତ ଯାହା ବି ଲୋକମାନେ ଆସିବେ, ଇଏ ତ ପୁରା ରାସ୍ତା ବଲାଙ୍ଗୀର ବରଗଡ଼ ମେନ୍ ରୋଡ଼ରେ ଅଛି, ପୁରା ହାଇୱେ ଅଛି। ତ ଯେ ବି ଏ ରାସ୍ତାରୁ ଯାଉଥିବେ କିମ୍ବା ସ୍ପେଶାଲି ବି ପ୍ଲାନ୍ କରିକି ଆସିପାରିବେ। ବାକି ଛୋଟ ପାର୍କ ବି ପ୍ଲାନ୍ରେ ଅଛି। ଯେଉଁ आप ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖୁଛନ୍ତି ଆମର କ୍ୟାମ୍ପସ୍ ଅଛି, ସେଇ କ୍ୟାମ୍ପସ୍ରେ ଗୋଟେ ଛୋଟ ଚିଲଡ୍ରେନ୍ ପାର୍କ ଭଳିଆ ବି ଡେଭଲପ୍ କରାଯିବ। ତାପରେ ଗୋଟେ ଛୋଟ ମିଶନ ଶକ୍ତି ରେଷ୍ଟୁରାଣ୍ଟ ବି କରାହେବ। ଆଣ୍ଡ ଫର୍ଦର ବି ଯେଉଁ ପିକନିକ୍ ପିଣ୍ଡିଜ୍ ଫିଣ୍ଡିଜ୍ ଏସବୁ ବି ପ୍ଲାନ୍ରେ ଅଛି। ଯେମିତି ଯଦି ପଇସା ମିଳିଗଲା, ସେସବୁ ବି କରାଯିବ।
ଏଡ଼େ ବଡ଼ ପ୍ରୋଜେକ୍ଟ ଲାଗି ଟଙ୍କାଟା ଦରକାର, ଟଙ୍କା କେନ୍ ହିସାବରେ ଆସିବ, କେନ୍ ଆସିବ?
ଏବେ ଯାହା ମୋତେ ପଇସା ମିଳିଛି, ସେ ଡିପାର୍ଟମେଣ୍ଟାଲି ଯେଉଁ ଟୁରିଜମ୍ ପଇସା ସାଇଡ଼୍ରୁ, ମତଲବ ୱାଇଲ୍ଡ ଲାଇଫ୍ PCCF ଅଫିସରୁ ପଇସା ମିଳିଛି 73 ଲାଖ। ବାକି ଏମ୍ସିଏଲ୍ରୁ ବି କିଛି ପ୍ରପୋଜ୍ ଅଛି। ଆଣ୍ଡ ଫର୍ଦର ବି ମୁଁ WDC କିମ୍ବା ଆଇପିରୁ ବି ମୁଁ ରିକ୍ୱିଜିସନ୍ କିଛି କରିବି। ଯଦି ମିଳିଗଲା, ଦେନ୍ ଫର୍ଦର ଏରିଆକୁ ଡେଭଲପ୍ କରାହେବ।
ବଲାଙ୍ଗୀରରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।